ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଏବେ ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ନିୟମ ଲାଗୁ ହୋଇଛି। ତା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଆପଣ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଏଥିସହିତ ପ୍ରତିଦିନ ଏହିଭଳି ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେବେ ବି ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବୁ, ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିକାର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ସରକାରୀ କର୍ମଚାରୀଙ୍କ ଖାତାକୁ ଆସିବ 1.5 ଲକ୍ଷ ଟଙ୍କା, ମିଳିବ 18 ମାସର ଡିଏ ବକେୟା ରାଶି। ନିକଟ ଅତୀତରେ କେନ୍ଦ୍ର ସରକାର ନିଜର 47,68,000 କର୍ମଚାରୀ ଓ 68,62,000 ପେନ୍ସନ ଭୋଗୀଙ୍କ ମହଙ୍ଗା ଭତ୍ତାରେ ବୃଦ୍ଧି କରିଥିଲେ। ତେବେ କେନ୍ଦ୍ର ସରକାର ଗୋଟିଏ ପରେ ଗୋଟିଏ କର୍ମଚାରୀଙ୍କୁ ଉପହାର ଦେଉଛନ୍ତି। ତେବେ ବର୍ତ୍ତମାନ କେନ୍ଦ୍ର କର୍ମଚାରୀ 18 ମାସର ମହଙ୍ଗା ଭତ୍ତା ଅର୍ଥାତ୍ ଡିଏ ଆରିୟରର ଅପେକ୍ଷା କରିଛନ୍ତି। ତେବେ ଯାହାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ତେବେ ସରକାରୀ କର୍ମଚାରୀମାନେ ଲଗାତାର ଜାନୁଆରୀ 2020ରୁ ଜୁନ୍ 2021 ପର୍ଯ୍ୟନ୍ତ ରଖାଯାଇଥିବା ଡିଏର ବକେୟା ଦାବି କରୁଛନ୍ତି। ତେବେ ମିଡିଆ ରିପୋର୍ଟ ଅନୁସାରେ ସରକାର ଏକାଥରେ 1.5 ଲକ୍ଷ ଟଙ୍କା କେନ୍ଦ୍ର କର୍ମଚାରୀଙ୍କୁ ଦେବା ପାଇଁ ଯୋଜନା କରୁଛନ୍ତି। ଯଦି ଏପରି ହେବ ତ କର୍ମଚାରୀଙ୍କ ଦରମା ସହ ମୋଟା ଅଙ୍କର ଅର୍ଥ ସେମାନଙ୍କ ବ୍ୟାଙ୍କ ଖାତାକୁ ଆସିବ। ତେବେ ପରବର୍ତ୍ତୀ ଖବର, ମାଗଣା ରାସନ ନେଉଥିବା ଏହି ସବୁ କାର୍ଡ ଧାରକଙ୍କ ପାଇଁ ଆସିଲା ଖରାପ ଖବର। ଅର୍ଥ ଆଦାୟ ସହିତ ନିଆଯିବ ଆଇନଗତ କାର୍ଯ୍ୟାନୁଷ୍ଠାନ। ସାରା ଦେଶରେ ରାସନ କାର୍ଡ ହେଉଛି ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। କେନ୍ଦ୍ର ସରକାରଙ୍କ ତରଫରୁ ସାଧାରଣ ଜନତାଙ୍କୁ ରାସନ କାର୍ଡରେ ଅନେକ ବିଶେଷ ସୁବିଧା ଦିଆଯାଉଛି। କିନ୍ତୁ ଦେଶର ଅନେକ ଲୋକଙ୍କ ନାମ ରାସନ କାର୍ଡ ତାଲିକାରୁ ହଟାଯାଇଛି ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ଅନେକ ଲୋକଙ୍କ ନାମ ରାସନ କାର୍ଡ ତାଲିକାରୁ ହଟାଯିବ। ଯଦି ଆପଣ ରାସନ କାର୍ଡ ହିତାଧିକାରୀ, ତେବେ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ସରକାର ସମୟ ସମୟରେ ରାସନ କାର୍ଡ ତାଲିକାକୁ ଅପଡେଟ୍ କରିଥାନ୍ତି। ଯଦି ଏଥିରେ କୌଣସି ଅସଙ୍ଗତି ଦେଖାଯାଏ, ତେବେ ରାସନ କାର୍ଡ ମଧ୍ୟ ବାତିଲ କରାଯାଏ। ସେପଟେ କରୋନା ମହାମାରୀ ସମୟରେ ଗରିବଙ୍କ ପାଇଁ ମାଗଣା ରାସନର ବ୍ୟବସ୍ଥା ଆରମ୍ଭ କରାଯାଇଥିଲା। କିନ୍ତୁ ବିଗତ ଦିନରେ ସରକାରଙ୍କୁ ସୂଚନା ମିଳିଛି ଯେ ଲକ୍ଷ ଲକ୍ଷ ଅଯୋଗ୍ୟ ହିତାଧିକାରୀ ମାଗଣା ରାସନର ଲାଭ ଉଠାଉଛନ୍ତି। ଯାହାପରେ ସରକାରଙ୍କ ତରଫରୁ ଅପିଲ କରାଯାଉଛି ଯେ ଏପରି ଲୋକମାନେ ନିଜର ରାସନ କାର୍ଡକୁ ବାତିଲ କରାଇ ନିଅନ୍ତୁ। ଯଦି ଏପରି ନ କରିବେ, ତେବେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ବ୍ୟତୀତ ଯଦି ଆପଣ ଦୀର୍ଘ ସମୟ ଧରି ନିଜ ରାସନ କାର୍ଡର ବ୍ୟବହାର ଖାଦ୍ୟଶସ୍ୟ ନେବା ପାଇଁ କରିନାହାନ୍ତି, ତେବେ ଆପଣଙ୍କର କାର୍ଡ ବାତିଲ ହୋଇପାରେ। ତେବେ ପରବର୍ତ୍ତୀ ଖବର, ଜାରି ହେଲା ସୁନା ରୂପାର ନୂଆ ଦାମ, ଜାଣନ୍ତୁ କ'ଣ ରହିଛି ରେଟ୍। ସପ୍ତାହର ପ୍ରଥମ ଦିନ ଅର୍ଥାତ୍ ମେ 16 ତାରିଖରେ ସୁନା ଓ ରୂପା ମୂଲ୍ୟ ସ୍ଥିର ରହିଛି। ସେହିପରି ଆଜି ବୈଷୟିକ ବଜାରରେ ମୂଲ୍ୟବାନ ଧାତୁ ମୂଲ୍ୟରେ ମଧ୍ୟ ସମାନ ସ୍ଥିତି ଦେଖାଦେଇଛି, ଯାହାର ପ୍ରଭାବ ଦେଶର ଘରୋଇ ବଜାରରେ ଦେଖିବାକୁ ମିଳିଛି। ତେବେ ଦେଶରେ ଗତକାଲି ସୁନା ମୂଲ୍ୟରେ କୌଣସି ପରିବର୍ତ୍ତନ ଘଟିନଥିଲା। ସେହିପରି ଆଜି ଦେଶରେ 24 କ୍ୟାରେଟ୍ 10 ଗ୍ରାମ ସୁନା ଦର ମଧ୍ୟ ସ୍ଥିର ରହିଛି, ଯାହାପରେ 10 ଗ୍ରାମ ସୁନା ମୂଲ୍ୟ 50,450 ଟଙ୍କା ରହିଛି, ଯାହା ଗତକାଲି ଏହାର ମୂଲ୍ୟ 50,450 ଟଙ୍କା ଥିଲା। ସେହିପରି 22 କ୍ୟାରେଟ୍ 10 ଗ୍ରାମ ସୁନା ଦରରେ ମଧ୍ୟ କୌଣସି ପରିବର୍ତ୍ତନ ଘଟିନାହିଁ। ଫଳରେ 10 ଗ୍ରାମ ସୁନା ଦର 46,250 ଟଙ୍କା ରହିଛି, ଯାହା ଗତକାଲି ଏହାର ମୂଲ୍ୟ 46,250 ଟଙ୍କା ଥିଲା। ସେହିପରି ଆଜି ଦେଶରେ ରୂପା ମୂଲ୍ୟରେ ସ୍ଥିର ରହିଛି। ଗତକାଲି ଦେଶରେ ରୂପା ମୂଲ୍ୟରେ କୌଣସି ପରିବର୍ତ୍ତନ ଘଟିନଥିବା ବେଳେ ଆଜି ରୂପା ମୂଲ୍ୟ ମଧ୍ୟ ସ୍ଥିର ରହିଛି। ଫଳରେ ଆଜି ଗୋଟିଏ କିଲୋଗ୍ରାମ ରୂପା ମୂଲ୍ୟ 59,400 ଟଙ୍କା ରହିଛି, ଯାହା ଗତକାଲି ଗୋଟିଏ କିଲୋଗ୍ରାମ ରୂପା ମୂଲ୍ୟ 59,400 ଟଙ୍କା ଥିଲା। ସେହିପରି 100 ଗ୍ରାମ ରୂପା ମୂଲ୍ୟ 5,940 ଟଙ୍କା ରହିଛି, ଯାହା ଗତକାଲି 5,940 ଟଙ୍କା ଥିଲା। ତେବେ ପରବର୍ତ୍ତୀ ଖବର, ରାଜଧାନୀରେ ପାଣିଠାରୁ ବି ଶସ୍ତାରେ ମିଳିବ ମଦ ଓ ବିୟର। ଦେଶର ରାଜଧାନୀ ଦିଲ୍ଲୀରେ ମଦ ବିକ୍ରି ଉପରେ ସର୍ବାଧିକ ଖୁଚୁରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ଛାଡ଼ ପରିସରକୁ ବଢ଼ିପାରେ। ତେବେ 2022-23 ଆର୍ଥିକ ବର୍ଷ ପାଇଁ ସରକାର ଏକ୍ସାଇଜ୍ ପଲିସି ଘୋଷଣା କରିବାକୁ ଯାଉଛନ୍ତି, ଯେଉଁଥିରେ ନିର୍ଦ୍ଦିଷ୍ଟ ରିହାତି ସୀମା ହଟାଯାଇପାରେ। ତେବେ ଏହା ସହିତ ମଦ ଦୋକାନୀମାନେ ନିଜ ହିସାବରେ ମୂଲ୍ୟ ରିହାତି ଦେଇ ମଦ ବିକ୍ରି କରିବାକୁ ସକ୍ଷମ ହେବେ। ତେବେ ଜୁନ୍ 1 ତାରିଖରୁ ଏହି ନୂତନ ନୀତି କାର୍ଯ୍ୟକାରୀ ହେବ, ଯେଉଁଥିରେ ଅନ୍ୟାନ୍ୟ ଅନେକ ପରିବର୍ତ୍ତନ ମଧ୍ୟ କରାଯାଇପାରେ। ତେବେ ଏଥିରେ ସବୁଠାରୁ ବଡ଼ ଲାଭ ମଦ୍ୟପଙ୍କୁ ମିଳିବାର ସମ୍ଭାବନା ରହିଛି। ତେବେ ନୂଆ ପଲିସି ଲାଗୁ ହେଲେ ମଦ୍ୟପଙ୍କୁ ପୂର୍ବ ଅପେକ୍ଷା ଅଧିକ ଶସ୍ତା ମୂଲ୍ୟରେ ମଦ ଓ ବିୟର ମିଳିବ। ତେବେ ଚଳିତ ଆର୍ଥିକ ବର୍ଷ ପାଇଁ ପ୍ରସ୍ତାବିତ ପଲିସି କ୍ୟାବିନେଟ୍ ଅନୁମୋଦନ କରିଛି। ତେବେ ଉପରାଜ୍ୟପାଳଙ୍କ ଅନୁମୋଦନ ପାଇବା ପରେ ଏହା କାର୍ଯ୍ୟକାରୀ ହେବ। ତେବେ ସୂତ୍ରରୁ ପ୍ରକାଶ ଯେ ଏଲଜିଙ୍କ ଅନୁମୋଦନ ପରେ ଅବକାରୀ ବିଭାଗ 25% ଡିସକାଉଣ୍ଟ ସୀମା ହଟାଇବ। ତେବେ ପରବର୍ତ୍ତୀ ଖବର, ସୀମାରେ ଚୀନ ସହ ମୁକାବିଲା ପାଇଁ ସୈନ୍ୟ ବଳ ବଢ଼ାଇଲା ଭାରତ। ନିକଟରେ ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେଙ୍କ ଲଦାଖ ସେକ୍ଟର ଗସ୍ତ ପରେ ଏହି ଅଞ୍ଚଳର ସୁରକ୍ଷା ସ୍ଥିତିକୁ ନଜର ରଖି ଅନେକ ପଦକ୍ଷେପ ନିଆଯାଇଛି। ତେବେ ସୀମାରେ ଚୀନ ମୁକାବିଲା ପାଇଁ ସୈନ୍ୟ ବଳ ବଢ଼ାଇଛି ଭାରତ। ବିଗତ 2 ବର୍ଷ ଧରି ସୀମାରେ ମୁହାଁମୁହିଁ ଅବସ୍ଥାରେ ଅଛନ୍ତି ଉଭୟ ଭାରତ ଚୀନ ସେନା। ତେବେ ଏନେଇ କୁହାଯାଇଛି ଯେ ସେନାର 6 ଡିଭିଜନ ନିୟନ୍ତ୍ରଣ ସୀମାରେଖାଠାରୁ ପ୍ରକୃତ ନିୟନ୍ତ୍ରଣ ସୀମାରେଖାକୁ ସ୍ଥାନାନ୍ତର କରାଯାଇଛି। ତେବେ ଏହି ସେନା ଡିଭିଜନ ପାକିସ୍ତାନ ଉପରେ ନଜର ରଖିବା ସହିତ ଆତଙ୍କବାଦ ଦମନ ଅଭିଯାନରେ ସାମିଲ ହୋଇଥିଲା।
ତେବେ ଚୀନ ସୀମାରେ ବଢ଼ୁଥିବା ବିପଦକୁ ଦୃଷ୍ଟିରେ ରଖି ପ୍ରକୃତ ନିୟନ୍ତ୍ରଣ ସୀମାରେଖାରେ ସୁରକ୍ଷା ସ୍ଥିତିକୁ ସମୀକ୍ଷା କରିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଆତଙ୍କବାଦ ଦମନ ଅଭିଯାନରେ ସାମିଲ ଥିବା 35,000 ସୈନିକଙ୍କୁ ଚୀନ ସୀମାରେ ମୁତୟନ କରାଯାଇଛି। ତେବେ ଅନ୍ୟପଟେ ରାଷ୍ଟ୍ରୀୟ ରାଇଫଲ୍ସ ଅଧୀନସ୍ଥ ଗୋଟିଏ ଡିଭିଜନ ଏବେ ପ୍ରକୃତ ନିୟନ୍ତ୍ରଣ ସୀମାରେଖାରେ ନିୟୋଜିତ ହୋଇଥିବା ଜଣାପଡ଼ିଛି। ତେବେ ଏହି ଡିଭିଜନ ମଧ୍ୟ ଆତଙ୍କବାଦ ଦମନ ଅଭିଯାନରେ ସାମିଲ ଥିଲା। ତେବେ ପରବର୍ତ୍ତୀ ଖବର, କମୁଛି ପୁଟିନ ସେନାର ଦବଦବା, ରୁଷ ସୀମାରେ ପହଞ୍ଚିଲେ ୟୁକ୍ରେନ ଆର୍ମି। ଦୁର୍ବଳ ହେବାରେ ଲାଗିଛି କି ରୁଷ ସେନା? ସେମାନଙ୍କ ଉପରେ ଭାରି ପଡୁଛି କି ୟୁକ୍ରେନ ଆର୍ମି? ତେବେ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ୟୁକ୍ରେନର ପୂର୍ବ ଭାଗରୁ ଧୀରେ ଧୀରେ ରୁଷ ସେନାର ଦବଦବା ହ୍ରାସ ପାଇବାରେ ଲାଗିଛି। ତେବେ ପରବର୍ତ୍ତୀ ଖବର, କମୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 1569 ଆକ୍ରାନ୍ତ ଚିହ୍ନଟ। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 1569 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ କରୋନାରେ 19 ଜଣଙ୍କର ମୃତ୍ୟୁ ଘଟିଛି। ନୂତନ ମୃତ୍ୟୁ ସଂଖ୍ୟାକୁ ମିଶାଇ ସମୁଦାୟ ମୃତ୍ୟୁ ସଂଖ୍ୟା 5,24,260ରେ ପହଞ୍ଚିଛି। ତେବେ ଜାତୀୟ କରୋନା ସୁସ୍ଥ ହାର 98.74 ଥିବାବେଳେ ଆକ୍ରାନ୍ତ ହାର ରହିଛି 0.4%। ତେବେ କରୋନାରେ ସକ୍ରିୟ ଅଛନ୍ତି 16,400 ଜଣ। ଗତକାଲି ଅପେକ୍ଷା ଆଜି 917 ଜଣ କମ୍ ଆକ୍ରାନ୍ତ ହୋଇଛନ୍ତି। ତେବେ ଗତକାଲି କରୋନାରେ ଆକ୍ରାନ୍ତ ହୋଇଥିଲେ 2202 ଜଣ ଓ 27 ଜଣଙ୍କର ମୃତ୍ୟୁ ଘଟିଥିଲା। ସେହିପରି ରାଜଧାନୀ ଦିଲ୍ଲୀରେ ଗତ 24 ଘଣ୍ଟା ମଧ୍ୟରେ 377 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ 910 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି ମୁମ୍ବାଇରେ କରୋନା ଭାଇରସ 50% ହ୍ରାସ ପାଇଛି। ମୁମ୍ବାଇରେ ଗତ 24 ଘଣ୍ଟା ମଧ୍ୟରେ 74 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜାଣିବାକୁ ମିଳିଛି। ତେବେ ପରବର୍ତ୍ତୀ ଖବର, ଶେଷ ସପ୍ତାହରୁ ଯୁକ୍ତ 2 ମୂଲ୍ୟାୟନ ଆରମ୍ଭ ହେବ। ଯୁକ୍ତ 2 ପରୀକ୍ଷା ଆସନ୍ତା 31 ତାରିଖରେ ଶେଷ ହେବ। ତା ପୂର୍ବରୁ ଖାତା ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୋଜନା ପ୍ରସ୍ତୁତ କରାଯାଇଛି। ତେବେ ପ୍ରଥମ ପର୍ଯ୍ୟାୟରେ ଶେଷ ହୋଇଥିବା ବିଷୟଗୁଡ଼ିକର ମୂଲ୍ୟାୟନ ମେ ଶେଷ ସପ୍ତାହରୁ ଆରମ୍ଭ କରାଯିବ। ତେବେ ପରୀକ୍ଷା ସରିବା ପରେ ସମସ୍ତ ବିଷୟର ଖାତାଗୁଡ଼ିକର ମୂଲ୍ୟାୟନ କରାଯିବ। ତେବେ ସମ୍ପୂର୍ଣ୍ଣ ବିଷୟଗୁଡ଼ିକର ମୂଲ୍ୟାୟନ ଲାଗି 24ରୁ 26 ଦିନ ଲାଗିବ, ଅର୍ଥାତ୍ ଜୁନ୍ 20 ଭିତରେ ଖାତା ଦେଖା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଫଳରେ ପରବର୍ତ୍ତୀ ସମୟରେ ମୂଲ୍ୟାୟନର ଅନ୍ୟାନ୍ୟ ପ୍ରକ୍ରିୟା ଶେଷ କରି ଜୁଲାଇ ପ୍ରଥମ ସପ୍ତାହରେ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗର ପରୀକ୍ଷା ଫଳ ପ୍ରକାଶ କରିବାକୁ ଶିକ୍ଷା ପରିଷଦ ଲକ୍ଷ୍ୟ ରଖିଛି। ତେବେ ପ୍ରତିବର୍ଷ ପରି ଏଥର ମଧ୍ୟ ବିଜ୍ଞାନ ଓ ବାଣିଜ୍ୟର ସମସ୍ତ ଉତ୍ତର ଖାତା ଇ ମୂଲ୍ୟାୟନ କରାଯିବ। ତେବେ ପରିଷଦର 4ଟି ଜୋନ୍ ଯଥା ବ୍ରହ୍ମପୁର, ସମ୍ବଲପୁର, ବାରିପଦା ଓ ସେଣ୍ଟ୍ରାଲ ଜୋନ୍ରେ 37ରୁ ଅଧିକ ଅନଲାଇନ୍ ମୂଲ୍ୟାୟନ କେନ୍ଦ୍ର କରିବାକୁ ନିଷ୍ପତ୍ତି ହୋଇଛି। ତେବେ କଳା ଓ ଧନ୍ଦାମୂଳକ ବିଭାଗର ମୂଲ୍ୟାୟନ ଅଫଲାଇନରେ ରାଜ୍ୟର 64 କେନ୍ଦ୍ରରେ ଦେଖାଯିବ। ତେବେ ମୂଲ୍ୟାୟନ ଲାଗି 12,000ରୁ ଅଧିକ ଅଧ୍ୟାପକଙ୍କୁ ନିଯୁକ୍ତ କରାଯିବ। ତେବେ ମୂଲ୍ୟାୟନରେ ସ୍ୱଚ୍ଛତା ବଜାୟ ରଖିବା ଲାଗି ପ୍ରତି କେନ୍ଦ୍ରରେ ସିସିଟିଭି ଲାଗିବ। ତେବେ ଇ ମୂଲ୍ୟାୟନ ହେବାକୁ ଥିବା କେନ୍ଦ୍ରରେ ଏସି ଲଗାଇବା ବାଧ୍ୟତାମୂଳକ ହୋଇଛି। ତେବେ ପରବର୍ତ୍ତୀ ଖବର, ମାଇକ୍ରୋସଫ୍ଟ କର୍ମଚାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। କର୍ମଚାରୀଙ୍କୁ ମିଳିବ 2 ଗୁଣ ଦରମା। ମାଇକ୍ରୋସଫ୍ଟ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ସେମାନଙ୍କର ଖୁବ୍ ଶୀଘ୍ର ଦରମା ବଢ଼ିବାକୁ ଯାଉଛି। ଏନେଇ ସୂଚନା ପ୍ରଦାନ କରିଛନ୍ତି କମ୍ପାନୀର ସିଇଓ ସତ୍ୟ ନାଡେଲା। ସେ ତାଙ୍କର କର୍ମଚାରୀମାନଙ୍କୁ ଏକ ମେଲ୍ କରି ସୂଚନା ଦେଇଛନ୍ତି ଯେ କମ୍ପାନୀ ସେମାନଙ୍କ ଦରମା ପାଖାପାଖି 2 ଗୁଣ କରିବାର ଯୋଜନା କରିଛି। ତେବେ କର୍ମଚାରୀମାନଙ୍କ ଇସ୍ତଫାକୁ ରୋକିବାକୁ କମ୍ପାନୀ ଏପରି ନିଷ୍ପତ୍ତି ନେଇଥିବା ଜାଣିବାକୁ ମିଳିଛି। ତେବେ ଏପରି ବହୁଳ ପରିମାଣରେ ଦରମା ବଢ଼ାଇବା କ୍ଷେତ୍ରରେ ମାଇକ୍ରୋସଫ୍ଟ ପ୍ରଥମ ନୁହଁ। ପୂର୍ବରୁ ଫେବୃଆରୀ ମାସରେ ଇ କମର୍ସ ସାଇଟ୍ ଆମାଜନ ମଧ୍ୟ ତାର କର୍ମଚାରୀମାନଙ୍କର 2 ଗୁଣ ଦରମା ବଢ଼ାଇଥିବା କଥା ଶୁଣିବାକୁ ମିଳିଥିଲା। ତେବେ ଆପଣ ଜାଣିଥିବେ ନିଶ୍ଚୟ ଯେ ଜନ୍ ଟମସନଙ୍କ ସ୍ଥାନରେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ସତ୍ୟ ନଡେଲାଙ୍କୁ ଗତ ବର୍ଷ ଜୁନରେ ମାଇକ୍ରୋସଫ୍ଟ କର୍ପୋରେସନ ତାର ନୂତନ ଅଧ୍ୟକ୍ଷ ଭାବେ ନାମିତ କରିଥିଲା। ତେବେ ପରବର୍ତ୍ତୀ ଖବର, ଏଲ୍ଆଇସି ନିବେଶକଙ୍କୁ ବଡ଼ ଝଟକା। ଏଲ୍ଆଇସି ନିବେଶକଙ୍କୁ ଲାଗିଛି ବଡ଼ ଝଟକା। 872 ଟଙ୍କାରେ ଲିଷ୍ଟିଂ ହେଲା ଦେଶର ସବୁଠାରୁ ବଡ଼ ଆଇପିଓ। ତେବେ ଏନ୍ଏସ୍ସିରେ 872 ଟଙ୍କାରେ ଲିଷ୍ଟିଂ ହୋଇଥିବା ବେଳେ ବିଏସ୍ସିରେ ଆହୁରି କମ୍, ଅର୍ଥାତ୍ 867ରେ ଲିଷ୍ଟିଂ ହୋଇଛି। ତେବେ ଏଲ୍ଆଇସିର ଆଇପିଓ ଦର 902 ଟଙ୍କାରୁ 949 ଟଙ୍କା ଥିଲା। ତେବେ ଆଶା କରାଯାଉଥିଲା ଏଲ୍ଆଇସି 1000 ଟଙ୍କା ଉପରେ ଲିଷ୍ଟିଂ ହେବ, ତେବେ ବଜାରରୁ ଗ୍ରାହକ ଲାଭ ପାଇବେ, କିନ୍ତୁ ସେଭଳି କିଛି ହେଲା ନାହିଁ। ତେବେ ଆଜିଠାରୁ ସେୟାର ମାର୍କେଟରେ ପ୍ରବେଶ କରିଛି ଦେଶବାସୀଙ୍କ ଭରସାର ପ୍ରତୀକ ଭାରତୀୟ ଜୀବନ ବୀମା ନିଗମ। ତେବେ ମେ 4 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ 6 ଦିନ ଧରି ଏଲ୍ଆଇସିର ମାରାଥନ ଆଇପିଓ ଇସ୍ୟୁ ସମୟରେ ଘରୋଇ ନିବେଶକଙ୍କ ଉତ୍ସାହ ଦେଖିବାକୁ ମିଳିଥିଲା। ତେବେ କେନ୍ଦ୍ର ସରକାର ଏଲ୍ଆଇସିର 3.5% ଅଂଶଧନ ବିକ୍ରି କରି 21,000 କୋଟି ଟଙ୍କା ଉଠାଇବାକୁ ଯୋଜନା କରିଛନ୍ତି। ତେବେ ଏଥିରେ 22 କୋଟି ସେୟାର ଇସ୍ୟୁ କରାଯାଇଛି। ତେବେ ପରବର୍ତ୍ତୀ ଖବର, ମା ତାରା ତାରିଣୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ କାଲି ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ଦିନ ଗଞ୍ଜାମ ଜିଲ୍ଲାର ଦେବୀ ମା ତାରା ତାରିଣୀଙ୍କ ଭବ୍ୟ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦେବେ। ତେବେ ମୁଖ୍ୟମନ୍ତ୍ରୀଙ୍କ 1 ଘଣ୍ଟା 10 ମିନିଟ୍ ଗସ୍ତ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ଆସି ପୂର୍ବାହ୍ନ 9ଟା 50 ମିନିଟ୍ରେ ତାରାତାରିଣୀଠାରେ ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇ ପୂର୍ବାହ୍ନ 10ଟାରେ ମାଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦେବେ।
ପରେ ସେଠାରେ ନୂତନ ଭାବେ ନିର୍ମିତ ପ୍ରସାଦ ସେବନ ହଲ୍, ଭ୍ୟୁ ପଏଣ୍ଟ, ମନ୍ଦିର ପ୍ରଶାସନ ଅଫିସ କୋଠା, ଇଣ୍ଟରପ୍ରିଟେସନ ହଲ୍କୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ତେବେ ଏହାପରେ ସେଠାରେ ଉପସ୍ଥାପିତ ଜନସାଧାରଣମାନଙ୍କୁ ସେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ପରେ ପୂର୍ବାହ୍ନ 11ଟାରେ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ପ୍ରତ୍ୟାବର୍ତ୍ତନ କରିବେ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ପ୍ରତିଷ୍ଠା ଉତ୍ସବ 15ରୁ ଆରମ୍ଭ ହୋଇ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ପରବର୍ତ୍ତୀ ଖବର, ବ୍ରଜରାଜନଗର ଉପନିର୍ବାଚନ ପ୍ରଚାର ତାଲିକାରେ ନବୀନ ପଟ୍ଟନାୟକଙ୍କ ନାଁ ରହିଛି। ବ୍ରଜରାଜନଗର ଉପନିର୍ବାଚନ ପାଇଁ କଂଗ୍ରେସ ଏବଂ ଭାଜପା ପୂର୍ବରୁ ଷ୍ଟାର ପ୍ରଚାରକଙ୍କ ତାଲିକା ଘୋଷଣା କରିଥିବା ବେଳେ ମଙ୍ଗଳବାର ଦିନ ବିଜେଡି 40 ଜଣିଆ ଷ୍ଟାର ପ୍ରଚାରକଙ୍କ ତାଲିକା ଘୋଷଣା କରିଛି। ତେବେ ତାଲିକାର ପ୍ରଥମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ରହିଛି। ସେହିପରି ପ୍ରଣବ ପ୍ରକାଶ ଦାସ, ଦେବୀ ପ୍ରସାଦ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ନିରଞ୍ଜନ ପୂଜାରୀ, ପ୍ରତାପ ଜେନା, ଅରୁଣ ସାହୁ, ସଞ୍ଜୟ କୁମାର ଦାସ ବର୍ମା, ସମୀରଞ୍ଜନ ଦାସ, ନବକିଶୋର ଦାସ ପ୍ରମୁଖଙ୍କ ସହ ଅନ୍ୟ ବରିଷ୍ଠ ନେତା ମନ୍ତ୍ରୀଙ୍କ ନାଁ ରହିଛି। ତେବେ ବ୍ରଜରାଜନଗର ଉପନିର୍ବାଚନ ଆସନ ହାତେଇବା ପାଇଁ ତିନି ପ୍ରମୁଖ ଦଳ ନିଜ ରଣନୀତି ପ୍ରସ୍ତୁତ କରି ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ଏପରିକି ପ୍ରାର୍ଥୀ ଘରକୁ ଘର ବୁଲି ଭୋଟ ଭିକ୍ଷା କରି ଲୋକଙ୍କୁ ଆକୃଷ୍ଟ କରୁଛନ୍ତି। ତେବେ ପରବର୍ତ୍ତୀ ଖବର, ଇପିଏଫ୍ରେ ନୂଆ ପରିବର୍ତ୍ତନ, ଜନ୍ମ ତାରିଖ ଭୁଲ ଥିଲେ ଅନଲାଇନରେ ହୋଇପାରିବ ଅପଡେଟ୍। ଏଣିକି ଇପିଏଫ୍ ଉପଭୋକ୍ତା ଅନଲାଇନରେ ନିଜର ଜନ୍ମ ତାରିଖ ଅପଡେଟ୍ କରିପାରିବେ। ତେବେ ବ୍ୟକ୍ତିଗତ ତଥ୍ୟ ଏବଂ କେୱାଇସି ମଧ୍ୟ ଅପଡେଟ୍ କରିହେବ। ତେବେ ଏଥିପାଇଁ ୟୁଜରଙ୍କୁ ଇପିଏଫ୍ଓ ପୋର୍ଟାଲକୁ ଯାଇ ନିଜ ଆକାଉଣ୍ଟରେ ଲଗ୍ଇନ୍ କରି ଆବଶ୍ୟକ ଡକ୍ୟୁମେଣ୍ଟ ପ୍ରଦାନ କରିବାକୁ ପଡ଼ିବ। ତେବେ ଜନ୍ମ ତାରିଖ ଅପଡେଟ୍ କରିବାର ପୁରା ଅନଲାଇନ୍ ପ୍ରକ୍ରିୟାକୁ ନେଇ ଇପିଏଫ୍ଓ ପକ୍ଷରୁ ଏକ ଭିଡ଼ିଓ ଜାରି କରାଯାଇଛି। ତେବେ ପୂର୍ବରୁ ଜନ୍ମ ତାରିଖ ଭୁଲ ଦର୍ଶାଇଥିଲେ ଆଧାର କାର୍ଡ଼ ଜରିଆରେ ତାକୁ ଅପଡେଟ୍ କରିହେବ। ତେବେ ଏଥିପାଇଁ ଉଭୟ ଇପିଏଫ୍ ଏବଂ ଆଧାରରେ ଥିବା ଜନ୍ମ ତାରିଖ ଅବଧି 3 ବର୍ଷରୁ କମ୍ ସମୟ ମଧ୍ୟରେ ରହିଥିବା ଆବଶ୍ୟକ। ତେବେ 3 ବର୍ଷରୁ ଅଧିକ କେସ୍ରେ ଉପଭୋକ୍ତାଙ୍କୁ ନିଜର ଆଧାର କାର୍ଡ଼ ଅପଲୋଡ଼ କରିବାକୁ ହେବ। ତେବେ ଆଧାର କାର୍ଡ଼ ସହିତ ଜନ୍ମ ପ୍ରମାଣପତ୍ର, ଶିକ୍ଷାଗତ ପ୍ରମାଣପତ୍ର, ପାସପୋର୍ଟ କିମ୍ବା ପ୍ରମାଣଯୋଗ୍ୟ ସରକାରୀ ଦସ୍ତାବିଜର ଡକ୍ୟୁମେଣ୍ଟ ମଧ୍ୟ ଦେବାକୁ ପଡ଼ିବ। ତେବେ ପରବର୍ତ୍ତୀ ଖବର, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 3 କରୋନା ପଜିଟିଭ୍ ଚିହ୍ନଟ, ଜଣେ ବି ନାହାନ୍ତି 18 ବର୍ଷରୁ କମ୍ ବର୍ଗର। ଗତକାଲି 7 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 3 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଏମାନଙ୍କ ମଧ୍ୟରୁ 2 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 1 ଜଣ ପଜିଟିଭ୍ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। କିନ୍ତୁ ଏଥିମଧ୍ୟରେ ଜଣେ ବି 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ନଥିବା ଜଣାଯାଇଛି। ତେବେ ଆଜି ରାଜ୍ୟର 2ଟି ଜିଲ୍ଲାରୁ 3 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଅବଶିଷ୍ଟ 28ଟି ଜିଲ୍ଲାରେ କରୋନା ସଂକ୍ରମଣର ସୂଚନା ନାହିଁ। ତେବେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରୁ ସର୍ବାଧିକ 2 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ତେବେ ଗତ 24 ଘଣ୍ଟା ମଧ୍ୟରେ କଟକ ଜିଲ୍ଲାରୁ ଜଣେ ଓ କେନ୍ଦ୍ରାପଡ଼ା ଜିଲ୍ଲାରୁ 2 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଏପର୍ଯ୍ୟନ୍ତ ରାଜ୍ୟରେ 12,88,314 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 12,79,017 ଜଣ ସୁସ୍ଥ ହୋଇସାରିଛନ୍ତି। ତେବେ ଏବେ ବି 118 ଜଣ ସକ୍ରିୟ ସଂକ୍ରମିତ ରହିଛନ୍ତି। ତେବେ ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ସମ୍ଭାବନା, 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ 18 ତାରିଖ ବୁଧବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ଓ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି 13ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ଆକାଶ ମେଘୁଆ ରହିବା ସହିତ ମଧ୍ୟମରୁ ହାଲୁକା ବର୍ଷା ହେବା ସହିତ ବଜ୍ରପାତର ସମ୍ଭାବନା ରହିଛି। ତେବେ ଓଡ଼ିଶାର ବାକି ଜିଲ୍ଲାରେ ଶୁଖିଲା ପାଗ ରହିବାର ସମ୍ଭାବନା ରହିଛି। ତେବେ ଅନ୍ୟପକ୍ଷରେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ଜିଲ୍ଲାଗୁଡ଼ିକରେ ଦିନର ତାପମାତ୍ରାରେ ସେପରି କୌଣସି ବଡ଼ ଧରଣର ପରିବର୍ତ୍ତନ ଘଟିବାର ସମ୍ଭାବନା ନଥିବା କହିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆସନ୍ତା 22 ତାରିଖ ରବିବାର ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଜନିତ ଝଡ଼ ବର୍ଷାର ସମ୍ଭାବନା ରହିଛି। ତେବେ ଏହା ଥିଲା ଆଜି ସନ୍ଧ୍ୟାର ଟପ୍ 10 ନ୍ୟୁଜ୍। ତେବେ ଏଇଭଳି ପ୍ରତିଦିନ ସନ୍ଧ୍ୟାର ବଡ଼ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।